ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ସେପ୍ଟେମ୍ବର 22 ତାରିଖ ଦିନ କେନ୍ଦ୍ରାପଡ଼ା ଜନସ୍ୱାସ୍ଥ୍ୟ ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଅଛି। ଆଜି ତ ଏହି ସଭାରେ କଟକ ଜନସ୍ୱାସ୍ଥ୍ୟ ଖଣ୍ଡ ଦାୟିତ୍ୱରେ ରହିଥିବା ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଅରବିନ୍ଦ ଜେନା, କେନ୍ଦ୍ରାପଡ଼ା ଉପଖଣ୍ଡର ସହକାରୀ ନିର୍ବାହୀ ଯନ୍ତ୍ରୀ ଧୀରେନ୍ଦ୍ର ପାତ୍ର, ସହକାରୀ ଯନ୍ତ୍ରୀ ସୁଦାମ ଚରଣ ସାହୁ, କନିଷ୍ଠ ଯନ୍ତ୍ରୀ ରମଣ କୁମାର ଦାସ, ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ସୁଶାନ୍ତ କୁମାର ନାୟକ, ଶାଖା ସମ୍ପାଦକ ଭାଗୀରଥୀ ମହାନ୍ତି, ପ୍ରେମାନନ୍ଦ କର ପ୍ରମୁଖ ଉପସ୍ଥିତ ରହି ସଦ୍ୟ ଚାକିରି ଜୀବନରୁ ଅବ୍ୟାହତି ନେଇଥିବା କର୍ମଚାରୀ ଅକ୍ଷୟ କୁମାର ଦାସ ଏବଂ ଲକ୍ଷ୍ମୀଧର ମୁଦୁଲିଙ୍କୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଥିଲା।